ପ୍ରସଞ୍ଜିତ, ଆପଣ ପୂର୍ବରୁ ପଶ୍ଚିମବଙ୍ଗ କଥା କହୁଥିଲେ, ଆପଣ ଆସାମ ମଧ୍ୟ କଭରେଜ ପାଇଁ ଯାଇଥିଲେ। ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଖାସ କରି ଏବେ ଯେଉଁ ଚର୍ଚ୍ଚା ହେଉଛି ଯେ ପଶ୍ଚିମବଙ୍ଗ ଆସାମ ଉଭୟ ରାଜ୍ୟ କଥା ଯଦି ଦେଖିବା, ତାହେଲେ ସିଏଏ ଓ ଏନ୍ଆରସି ଏକ ମୁଖ୍ୟ ପ୍ରସଙ୍ଗ ଥିଲା। ଏବଂ ଏଠି ଯଦି ବିଜେପି କଥା ଦେଖିବା, ଅମିତ ଶାହ ଘୋଷଣା କରିଥିଲେ ଯଦି ୱେଷ୍ଟବେଙ୍ଗଲରେ ବିଜେପି କ୍ଷମତାକୁ ଆସେ ତେବେ ଫର୍ଷ୍ଟ କ୍ୟାବିନେଟ୍ରେ ସିଏଏ ଲାଗୁ ହେବ। ଏବଂ ଅନ୍ୟପଟେ ଯଦି କହିବା, ଆସାମରେ କିନ୍ତୁ ଚୁପ୍ ରହିଥିଲେ, ଡବଲ ଷ୍ଟାଣ୍ଡାର୍ଡ ବିଜେପିର ସାମ୍ନାକୁ ଆସିଥିଲା। କିନ୍ତୁ ତା ସତ୍ତ୍ୱେ ବି ଆପଣ ୱେଷ୍ଟବେଙ୍ଗଲରେ ବିଜେପି ଫେଲ୍ ମାରିଲା, କିନ୍ତୁ ଆସାମରେ ବିପୁଳ ବିଜୟ ହାସଲ କଲା। ପ୍ରକୃତରେ ଇଲେକ୍ସନ ବେଳେ ମାହୋଲ କ'ଣ ଥିଲା, ଲୋକଙ୍କ ମୁଡ୍ କ'ଣ ଥିଲା, ଆପଣ କେମିତି ୟାକୁ ପରଖିଥିଲେ?
ଦେଖନ୍ତୁ ପୂଜା, ଦୁଇଟି ରାଜ୍ୟର ଭିନ୍ନ ଭିନ୍ନ ମୁଦ୍ଦା ଥିଲା, ଷ୍ଟ୍ରାଟେଜି ଅଲଗା ଥିଲା ନିର୍ବାଚନକୁ ନେଇ। ଯେଉଁଠିକି ଶାସନକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲା ଆସାମରେ, ପଶ୍ଚିମବଙ୍ଗରେ ଶାସନକୁ ଫେରିବା ବା ଶାସନର ନିଜ କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରାଯାଉଥିଲା। ଆସାମର ଯେତେବେଳେ ମୁଦ୍ଦା ଆମେ ଦେଖିଥିଲୁ ବା ମୁଦ୍ଦା ପରଖିଥିଲୁ, ସେହି ସମୟରେ ସବୁଠୁ ବଡ଼ ସମସ୍ୟା ଥିଲା ସିଏଏ ଏନ୍ଆରସିକୁ ବିଜେପି କିପରି କାଉଣ୍ଟର କରିବ ଏବଂ ତାକୁ ନେଇ ଲୋକମାନଙ୍କ ପାଖରେ କିପରି ଭାବରେ ଯିବ। ଯେତେବେଳେ କି ଏଆଇୟୁଡିଏଫ୍ ସହିତ, ବଦରୁଦ୍ଦିନଙ୍କ ପାର୍ଟି ସହିତ କଂଗ୍ରେସ ମେଣ୍ଟ କରୁଥିଲା, କେଉଁଠି ନା କେଉଁଠି ଆକଳନ କୁହାଯାଉଥିଲା ଯେ ସଂଖ୍ୟାଗରିଷ୍ଠ ଭୋଟ କଂଗ୍ରେସ ପଟକୁ ଯିବ ଏବଂ ମେଣ୍ଟ ପଟକୁ ଯିବ। କିନ୍ତୁ ତାହା ଆଜି ଜଣାପଡ଼ୁଛି ଯେ କିଛି ମାତ୍ରାରେ ଭୁଲ ପ୍ରମାଣିତ ହୋଇଛି। ଯାହା 100 ପ୍ଲସ୍ର ନାରା ଥିଲା ତାହା ମଧ୍ୟ ବିଜେପିର ସଫଳ ହୋଇନି, କିନ୍ତୁ ସଂଖ୍ୟାଗରିଷ୍ଠ ତ ଆଗକୁ ଯାହାକି ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସୂଚଉଛି 80ରୁ ଅଧିକ ସିଟ୍ରେ ବିଜେପି ଆସନ ବା ବିଜେପି ଶାସନକୁ ଫେରୁଛି। ଦ୍ୱିତୀୟ ମୁଦ୍ଦା ସେଠି ଥିଲା ବ୍ରହ୍ମପୁତ୍ରକୁ ନେଇ ଏବଂ ତୃତୀୟ ମୁଦ୍ଦା ଥିଲା କିପରି ଭାବରେ ନୂଆ ଭୋଟରକୁ ବିଜେପି ନିଜ ସହ ଯୋଡ଼ିବ। ଯେତେବେଳେ ନିର୍ବାଚନୀ ପ୍ରଚାରକୁ ଆମେ ଯାଇଥିଲୁ, ବହୁ ସଂଖ୍ୟାରେ ମହିଳା ଭୋଟର ଏବଂ ନୂଆ ଯୁବପିଢ଼ି ଭୋଟରକୁ ଆସାମ ନିର୍ବାଚନରେ ସଭାରେ ଦେଖିବାକୁ ମିଳିଥିଲା। ଆଉ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବାରମ୍ବାର ଗସ୍ତ କେଉଁଠି ନା କେଉଁଠି ଆସାମ ଭୋଟରକୁ ବିଜେପି ସହ ଯୋଡ଼ି ହୋଇ ରଖିବାକୁ ସଫଳ ହୋଇଥିଲା। ତୃତୀୟ ପ୍ରସଙ୍ଗ ଯେତେବେଳେ ଆମେ ଯାଉଛେ, ଯେତେବେଳେ ଚା ବଗାନ ପ୍ରସଙ୍ଗକୁ ଯେତେବେଳେ ଆସିବା, ଚା ବଗାନର ନେଇକି ରାଜନୀତି ସରଗରମ ହୋଇଥିଲା। ରାହୁଲ ଗାନ୍ଧୀଙ୍କର, ପ୍ରିୟଙ୍କା ଗାନ୍ଧୀଙ୍କର ବାରମ୍ବାର ଚା ବଗାନକୁ ଯିବା, ତାକୁ ନେଇ ରାଜନୀତି କରିବା, ଶ୍ରମିକମାନଙ୍କୁ ନିଜ ସପକ୍ଷରେ ଆଣିବା, ଏ କେଉଁଠି ନା କେଉଁଠି ବିଜେପି ଆକୁ ଷ୍ଟ୍ରାଇକ୍ କରିବାରେ ଏବଂ ନିଜ ପକ୍ଷ ବଞ୍ଚାଇବାରେ ସଫଳ ହୋଇଛି। ପୂଜା, 5 ବର୍ଷ ପୂରଣ କରିଛି କୌଣସି ଏକ ଅଣ କଂଗ୍ରେସ ଆସାମରେ। ମୁଦ୍ଦା ଭିତ୍ତିକ ନିର୍ବାଚନ ଲଢ଼ାଯାଇଥିଲା ଆସାମ, ଯେତେବେଳେ କି ତରୁଣ ଗୋଗୋଇଙ୍କର ଦେହାନ୍ତ ପରେ ଯେତେବେଳେ କି ଖାଲି ପଡ଼ିଥିଲା କଂଗ୍ରେସର ମଇଦାନ ଏବଂ କଂଗ୍ରେସ କିଛି ମାତ୍ରାରେ ବିଭକ୍ତିକରଣ ହୋଇଯାଇଥିଲା। ମୁଁ ଏଠି ସୁଦର୍ଶନ ବାବୁ ବି ଅଛନ୍ତି, ଶୁଣିଥିବେ କେଉଁଠି ନା କେଉଁଠି ଆସାମରେ ବଡ଼ ନେତାଙ୍କର ଡେରା ପଡ଼ିଥିଲା। ଭୂପେଶ ବାଘେଲ କଥା କୁହନ୍ତୁ, ଜିତେନ୍ଦ୍ର ସିଂ କଥା କୁହନ୍ତୁ, ବହୁ ବଡ଼ ନେତା ଯାଇକି ବାରମ୍ବାର ସେଠି ପ୍ରଚାର କରିଥିଲେ। ବଡ଼ ଏକ ଖୋଲା ମଇଦାନ ଥିଲା ଯେଉଁଠିକି ନିର୍ବାଚନ ପ୍ରସଙ୍ଗ ବହୁତ ସାରା ଥିଲା ଆସାମରେ। ଚାହିଁଥିଲେ ଆସାମରେ ନିଜକୁ ପ୍ରମାଣିତ କରିପାରିଥାନ୍ତେ, କିନ୍ତୁ କଂଗ୍ରେସ ସେଠି ଫେଲ୍ ହେଇଛି। ଦ୍ୱିତୀୟ କଥା ଯେତେବେଳେ ଦେଖିବା, ବିଜେପିର ଷ୍ଟ୍ରାଟେଜି ଯେତେବେଳେ ଆସିବା, ଯେତେବେଳେ ସେଠିକି ରାଜ୍ୟ ପ୍ରଭାରୀ ଭାବରେ ନୂଆ ଦାୟିତ୍ୱ ମିଳିଥିଲା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ, ବାରମ୍ବାର ସଭା କରିବା, ରାଲି କରିବା, ଲୋକଙ୍କ ପାଖକୁ ପହଞ୍ଚିବା, ଗ୍ରାଉଣ୍ଡ ଲେଭେଲରେ ଯାଇକି ଲୋକଙ୍କୁ ବୁଝେଇବା, ତା ସହିତ ସଂଖ୍ୟାଗରିଷ୍ଠ ଲୋକଙ୍କୁ ଯେତେବେଳେ ଆକୃଷ୍ଟ କରିବାକୁ ବିଜେପି ସେଠି ସମର୍ଥିତ ହୋଇଛି ବା ସଫଳ ହୋଇଛି ବର୍ତ୍ତମାନ ସମୟର ଯାହା ଟ୍ରେଣ୍ଡରେ ଯାହା ଆମକୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ ବିରୋଧୀଙ୍କୁ ଏଇଠି ଭାବିବାର ପ୍ରଶ୍ନ ଉଠିଛି ଯେ ଯେଉଁଠି ନିଜର ଗଡ଼ ଥିଲା ସେ ଗଡ଼କୁ ତ ସମ୍ଭାଳି ପାରିନାହାନ୍ତି ଏବଂ ପୁଣି ଥରେ ଗଡ଼କୁ ଯେତେବେଳେ ଫେରିବା ଚେଷ୍ଟା କରିଛନ୍ତି, ଏକ ବଡ଼ ସୁଯୋଗ ଥିଲା, ତାକୁ ମଧ୍ୟ କେଉଁଠି ନା କେଉଁଠି କଂଗ୍ରେସ ଏବଂ ବିରୋଧୀ ଦଳମାନେ ହାତଛଡ଼ା କରିଛନ୍ତି।
ତ ଆର ଉତ୍ତର ଆମେ ସୁଦର୍ଶନ ଦାସଙ୍କ ଠାରୁ ନେଇଯିବା, ଯେହେତୁ ପ୍ରସଞ୍ଜିତ ଆପଣ ଏ ପ୍ରଶ୍ନ ତାଙ୍କଠାରୁ ଜାଣିବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ ଦାସ, ଆସାମରେ କାହିଁକି ଏନକ୍ୟାସ୍ କରିପାରିଲେନି? ଯାହା ପ୍ରସଞ୍ଜିତ କହୁଛନ୍ତି, ଗ୍ରାଉଣ୍ଡକୁ ଯାଇଛନ୍ତି, ସ୍ଥିତି ଦେଖିଛନ୍ତି, ଇସ୍ୟୁ ବେଶ କହିପାରିବା ବଡ଼ ଇସ୍ୟୁ ଥିଲା, ଖାସ କରି ସିଏଏ ଓ ଏନ୍ଆରସି। କଂଗ୍ରେସ ମଧ୍ୟ ଯଦି ଦେଖିବା ନିର୍ବାଚନ ପ୍ରଚାର ସମୟରେ ଏସବୁ ପ୍ରସଙ୍ଗ ଉଠେଇଥିଲା, କିନ୍ତୁ କାହିଁକି କିଛି ଷ୍ଟ୍ରାଟେଜି କାମ ଦେଲାନି?
ଦେଖନ୍ତୁ ପୂଜା, ପ୍ରସନ୍ଜିତ ଯେଉଁ କଥା କହୁଛନ୍ତି ଆସାମ ସଂକ୍ରାନ୍ତରେ, ଯଦି ଆପଣ ଆସାମର ନିର୍ବାଚନର ଯେଉଁ ପ୍ରକ୍ରିୟାକୁ ଦେଖିବେ ଏବଂ କଂଗ୍ରେସ ଦଳର ଭୂମିକାକୁ ଦେଖିବେ, ଅତ୍ୟନ୍ତ ପ୍ରଭାବୀ ଢଙ୍ଗରେ ମଧ୍ୟ ଆମେ କାମ କରିଥିଲୁ। ସେଠି ଜିତେନ୍ଦ୍ର ସିଂ ଥିଲେ, ଭୂପେଶ ବଘେଲ ଥିଲେ, ସେଠି ବାରମ୍ବାର ଇଏ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଯାଇଥିଲେ ଏବଂ ନିର୍ବାଚନ ସଭା ଗୁଡ଼ିକରେ ମଧ୍ୟ ବହୁତ ଭଲ ଲୋକ ସମାଗମ ହେଉଥିଲା। ଏବଂ ଯେଉଁ ମୁଦ୍ଦା ଗୁଡ଼ିକୁ ଆମେ ନେଇଥିଲେ, ସେ ମୁଦ୍ଦାରେ ଥିଲା ସିଏଏ କଥା କୁହନ୍ତୁ ବା ଚା ବାଗାନର କଥା କୁହନ୍ତୁ ବା ଅନ୍ୟାନ୍ୟ ଇସ୍ୟୁ କଥା କୁହନ୍ତୁ, ଆସାମର ଯେଉଁ ସଂସ୍କୃତି କଥା କୁହନ୍ତୁ, ଏ ବିଭିନ୍ନ କଥା ଆମେ କରିଥିଲୁ, ଇସ୍ୟୁଟାକୁ ନେଇଥିଲୁ, ପ୍ରସଙ୍ଗକୁ ଉଠେଇଥିଲୁ। କିନ୍ତୁ ଭୋଟକୁ କନଭର୍ଟ କରିବାରେ ଯେଉଁ କଥା ପ୍ରସଞ୍ଜିତ କହୁଛନ୍ତି, ମୁଁ ଏକମତ ସେଥି କଥାରେ ଯେ ଯେଉଁ ସୁଯୋଗ ଆମ ପାଖରେ ଥିଲା ସେ ସୁଯୋଗକୁ ଆମେ ହାତ ଛଡ଼ା ନିଶ୍ଚିତ ଭାବରେ କରିଛୁ। ଏବଂ ମୁଁ ଯାହା କହୁଥିଲି ୟା ପୂର୍ବବର୍ତ୍ତୀ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଏଇ ଯେଉଁ ସିଚୁଏସନ୍ ବା ଏଇ ଯେଉଁ ପରିସ୍ଥିତି ବା ଅବସ୍ଥା।
ଇଏ ଆମ ଦଳ ପାଇଁ ଗୋଟେ ବଡ଼ ସନ୍ଦେଶ ଦେଉଛି। ସେ ସନ୍ଦେଶଟା ହେଉଛି ଯେ ଆମର ଆତ୍ମନିରୀକ୍ଷଣ ଏବଂ ଆତ୍ମସମୀକ୍ଷା ମାଧ୍ୟମରେ
ଆଉ କେତେ ନିର୍ବାଚନରେ ପରାଜୟ ହେଲେ କଂଗ୍ରେସ ଆତ୍ମସମୀକ୍ଷା କରିବ? ବାରମ୍ବାର ଆପଣ କହୁଛନ୍ତି ପ୍ରତିଟି ନିର୍ବାଚନ ହାରିବା ପରେ ଯେ ଦଳ ଆତ୍ମସମୀକ୍ଷା କରୁଛି, ଆଗାମୀ ନିର୍ବାଚନରେ ଆମେ ଭଲ ପ୍ରଦର୍ଶନ କରିବୁ।
ମାନେ ପୂଜା ୟା ପୂର୍ବରୁ ଛତିଶଗଡ଼ରେ ଆମେ ଜିତିଛୁ। ପୂଜା, ୟା ପୂର୍ବରୁ ଛତିଶଗଡ଼ରେ ଜିତିଛୁ ଆମେ, ଛତିଶଗଡ଼ରେ ଆମେ ଜିତିଛୁ, ରାଜସ୍ଥାନରେ ଜିତିଛୁ, ଆମ ମଧ୍ୟପ୍ରଦେଶର ଆମେ ଜିତିଥିଲୁ, ଆମଠୁ ମାନେ କ୍ଷମତାକୁ ଛଡ଼େଇ ନିଆଗଲା।
ନାଇଁ, ରାଜସ୍ଥାନରେ ବି ଜିତିଛନ୍ତି, କିନ୍ତୁ କଂଗ୍ରେସ ଯାହା ଥିଲା ଆଜି ସେଇଆ ନାହିଁ।
ତେଣୁ କହନ୍ତୁନି ଯେ ଆମେ ସବୁବେଳେ ହାରିଯାଇଛୁ ବୋଲି। ଆମେ ବି ଜିତିଛୁ, କଂଗ୍ରେସ ବି ଜିତିଛି ଦେଶରେ। ଆଜି ଦିନରେ ବିଜେପି କୋଉଠି ଅଛି କେରଳରେ ମୋତେ କହିଲେ? ଆଜି ଦିନରେ କୋଉଠି ତାମିଲନାଡୁରେ ଅଛି ବିଜେପି ମୋତେ କହିଲେ ଟିକେ ଆପଣ। ତେଣୁ କହନ୍ତୁନି ଯେ ସବୁବେଳେ କଂଗ୍ରେସ ହାରୁଛି। ନୋ, କଂଗ୍ରେସ ମଧ୍ୟ ଜିତୁଛି, କିନ୍ତୁ ବିଭିନ୍ନ ଜାଗାରେ ବିଭିନ୍ନ ଫ୍ୟାକ୍ଟର କାମ କରୁଛି, ତାକୁ ମଧ୍ୟ ଆମକୁ ନିରୀକ୍ଷଣ କରିବାର ଅଛି।
ନାଇଁ, ଆପଣ ଯଦି ଏତିକିରେ ଖୁସି ଖୁସି ହୁଅନ୍ତୁ, ଗୋଟିଏ ପରେ ଗୋଟିଏ ରାଜ୍ୟ, ଆଜି ପୁଡୁଚେରୀ ବି ଆପଣଙ୍କ ହାତରୁ ଯାଇଛି।
ଏବଂ ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ।
ଶ୍ରୀଯୁକ୍ତ ଦାସ, ଆସିବି ଆପଣଙ୍କ ପାଖକୁ, ଆଲୋଚନା ଆଗକୁ ବଢ଼ାଇବା, କିନ୍ତୁ ଖାସ କରି ଆସାମରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ଆସାମ ରାଜ୍ୟ ପ୍ରଭାରୀ ବୈଜୟନ୍ତ ପଣ୍ଡା କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ବିଜେପି ସବୁବେଳେ ଲକ୍ଷ୍ୟ ଉଞ୍ଚା ରଖିଥାଏ। ଲକ୍ଷ୍ୟ ଯାହା ବି ଥିଲା, ଆସାମରେ ଆମେ କମ୍ଫର୍ଟେବଲ ମାର୍ଜିନରେ ଜିତିକି ଦ୍ୱିତୀୟ ଥର ପାଇଁ ବିଜେପି ଏନଡିଏ ସରକାର ଗଢ଼ିବାକୁ ଯାଉଛୁ, ଯାହାକି ବହୁତ ମହତ୍ୱପୂର୍ଣ୍ଣ। ଆସାମ ଏକ ବର୍ଡର ଷ୍ଟେଟ୍ ଏବଂ ଏଠି ଯେଉଁ ପ୍ରକାରର ଚ୍ୟାଲେଞ୍ଜେସ୍ ଅଛି, ଆମ ଦେଶ ହିତ ଉପରେ ପ୍ରଭାବ ପକାଏ। ଆସାମର ବିକାଶ ପାଇଁ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନିଜେ ଫୋକସ୍ କରିକି ଯେଉଁ ପ୍ରକାର ଏଠି ଦେଖେଇ ପାରିଛନ୍ତି କାମ ନର୍ଥ ଇଷ୍ଟରେ, ଲୋକ ତାକୁ ସ୍ୱୀକାର କରୁଛନ୍ତି। ସେଭଳି ଆମ ମାନ୍ୟ ଗୃହମନ୍ତ୍ରୀ ଅମିତ ଶାହଜୀ ଆସାମରେ ବୋଡୋ ମିଲିଟାନ୍ସିଟାକୁ ସମାଧାନ କରିଦେଲେ ଏତେ ଦଶନ୍ଧି ପରେ। ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ଶ୍ରୀ ଜେପି ନଡ୍ଡାଜୀଙ୍କ ନେତୃତ୍ୱରେ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାମାନେ ଯେଉଁଭଳି ସେବା ପହଞ୍ଚାଇଛନ୍ତି ଜନତାଙ୍କ ପାଖରେ କରୋନା ସମୟରେ, ତାର ମଧ୍ୟ ଏଟା ଏକ ପରିଣାମ। ଏବଂ ଆମର ଆସାମରେ ଟିମ୍ ମଧ୍ୟ ବହୁତ ପରିଶ୍ରମ କରିକି ବିକାଶର କାମ ଦେଖେଇଛି। ଏଇ ଯେଉଁ ସିଏଏ ବିଷୟରେ ପ୍ରଶ୍ନ ଆସୁଛି, ଏଟା ପୁରାପୁରି ଭାବରେ ପ୍ରମାଣ ହେଇଗଲା ଯେ ଲୋକଙ୍କୁ ଯେଉଁପରି ମିଥ୍ୟା ଅଭିଯୋଗ ସବୁ କରିକି ସିଏଏ ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା, ଏଟା ଆସାମରୁ ହିଁ ଆରମ୍ଭ ହେଇଥିଲା। କିନ୍ତୁ ଗୋଟେ ମିଛକୁ ଆପଣ କିଛି ସପ୍ତାହ ଚଲେଇ ପାରିବେ, କିନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ସେଟା ଚଳିବନି ଏବଂ ଲୋକ ଜାଣିଯିବେ ସତ୍ୟଟା କ'ଣ। ଠିକ୍ ସେୟା ହିଁ ହେଇଛି ଆସାମରେ। କାରଣ ଯେଉଁ କୁହାଯାଉଥିଲା ଏଠି ଯେ ଦେଶର ମୁସଲମାନମାନଙ୍କୁ ବାହାର କରିଦିଆଯିବ, ଏଟା ଶୁଦ୍ଧ ମିଛ। ଏଠି ମଧ୍ୟ ସିଏଏ ବିରୋଧରେ ଯେଉଁମାନେ ଥିଲେ, ସେମାନେ କହୁଥିଲେ ଯେ ଗୋଟେ ପଡ଼ୋଶୀ ଦେଶରୁ 1.5 କୋଟି ଲୋକ ପଶି ଆସିବେ। ସେଟା ବି ମିଛ, କାରଣ ସିଏଏର ଡେଡଲାଇନ୍ ଥିଲା 7 ବର୍ଷ ଆଗରୁ। ତ ଏଇ ଗତ ବର୍ଷ ଭିତରେ ଆସାମର ଜନତା ଜାଣିଗଲେ ତାଙ୍କୁ ଏମିତି ଭ୍ରମିତ କରାଯାଉଥିଲା ବୋଲି।
ପ୍ରସଞ୍ଜିତ, ଖାସ କରି ଇଲେକ୍ସନ କଭରେଜ ସମୟରେ ମଧ୍ୟ ଆପଣ ଆସାମ ବିଜେପି ପ୍ରଭାରୀ ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଜି ଆସାମ ବିଜୟ ପରେ ସେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ଆପଣ ସେତେବେଳେ ମଧ୍ୟ ଆଲୋଚନା କରିଥିଲେ, ଖାସ କରି କେଉଁ କେଉଁ ମୁଦ୍ଦା ଅଧିକ କାମ ଦେଲା? କାରଣ ବୈଜୟନ୍ତ ପଣ୍ଡା ଯାହା କହୁଛନ୍ତି, ବିକାଶକୁ ଯେହେତୁ ପ୍ରଧାନମନ୍ତ୍ରୀ ଫୋକସ୍ କଲେ, ଲୋକ ବିକାଶକୁ ହିଁ ଦେଖିଲେ ଏବଂ ବିକାଶକୁ ଆଧାର କରିକି ହିଁ ଭୋଟ ଦେଲେ।
ଦେଖନ୍ତୁ ପୂଜା, ଆସାମର ଭୌଗୋଳିକ ସମୀକରଣ ଉପରେ ଯଦି ନଜର ପକାଇବା ତ ବୋଡୋଲ୍ୟାଣ୍ଡ ଯେଉଁ ଅଞ୍ଚଳଟି ଅଛି, ଭୁଟାନର ସୀମାବର୍ତ୍ତୀ ଅଞ୍ଚଳ, ସେ ଅଞ୍ଚଳଟି ବେଶ ଗୁରୁତ୍ୱ ବହନ କରେ ଆସାମବାସୀଙ୍କ ପାଇଁ ଏବଂ ଆସାମ ରାଜ୍ୟର ଭୋଟରମାନଙ୍କ ପାଇଁ। ଆସାମର ସରକାର କିଏ ଗଠନ କରିବ, କେଉଁଠି ନା କେଉଁଠି ସେ ବୋଡୋ ବାସିନ୍ଦା ନିଷ୍ପତ୍ତି ନିଅନ୍ତି। 13ରୁ 14ଟି ବିଧାନସଭା ଆସନ ସେ ଅଞ୍ଚଳରେ ରହିଛି। ତ ସେ ଅଞ୍ଚଳକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ରାଲି କରିବା, ବାରମ୍ବାର ଯିବା ଏବଂ ଭାରତ ଇତିହାସରେ, ଆସାମ ଇତିହାସରେ କୌଣସି ପ୍ରଧାନମନ୍ତ୍ରୀ ସେଠି ଗସ୍ତ କରିବା, ରାଲି କରିବା, ତ ଏହା ବିରୋଧୀକୁ କୋଉଠି ନା କୋଉଠି ସନ୍ଦେଶ ଦେଉଛି, ଚେତେଇ ଦେଉଛି ଯେ ଲୋକଙ୍କ ପାଖରେ ଯଦି ଆପଣମାନେ ପହଞ୍ଚିବେନି ତ ଲୋକ ଆପଣଙ୍କୁ ଅସ୍ୱୀକାର କରିବେ, ଲୋକ ଆପଣଙ୍କଠୁ ଦୂରେଇ ଯିବେ। ଦ୍ୱିତୀୟ କଥା ଯାହା ସୁଦର୍ଶନ ବାବୁ କହୁଥିଲେ, ଇନକେସ୍ କରିପାରିଲେନି, ମେଣ୍ଟ କରିକି ମଧ୍ୟ ଯଦି ଇନକେସ୍ କରିପାରୁନାହାନ୍ତି, ତାହେଲେ ଆଉ କେମିତି ସେ ରାଜନୀତି କରିବେ ଏବଂ କଂଗ୍ରେସ ତାର ଭବିଷ୍ୟତ କିପରି ସୁଧାରିବ? ମଧ୍ୟପ୍ରଦେଶର ସ୍ଥିତି ଅଲଗା ଥିଲା, ଛତିଶଗଡ଼ର ସ୍ଥିତି ଅଲଗା ଥିଲା, ନେକ୍ ଟୁ ନେକ୍ ଫାଇଟ୍ ହେଉଥିଲା ବିଜେପି ସହିତ। କିନ୍ତୁ ଏଠି ତ ଯେତେବେଳେ ମେଣ୍ଟରେ ନିର୍ବାଚନ ଲଢ଼ାଯାଉଛି, ସେ ସମୟରେ ଆଞ୍ଚଳିକ ଦଳ ଉପରେ କଂଗ୍ରେସ ଭରସା କରୁଛି, ଯାହାକି ବିଜେପି ଏଠି କରିନଥିଲା। ମୁଁ ବିଜେପି ୟୁପିପିଏଲ୍ ଏବଂ ଏଜିପି ସହିତ ଯେଉଁ ସମୀକରଣ କଲା ତାହା ଫାଇଦା ଦେଇଛି। ଏବଂ ଗ୍ରାଉଣ୍ଡରେ ଯେତେବେଳେ ଆମେ ସ୍ଥିତି ପରଖିଥିଲେ, ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ଜେପି ନଡ୍ଡା, ଅମିତ ଶାହ କଥା କୁହନ୍ତୁ।
ଓକେ ପ୍ରସଞ୍ଜିତ, ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଖାସ କରି ଆସାମ ପ୍ରସଙ୍ଗରେ ଟିକେ ଜାଣିବାକୁ ଚାହିଁବି, ଆପଣ ବୈଜୟନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେ ସିଏ ପ୍ରସଙ୍ଗରେ ଖାସ କରି କହିଛନ୍ତି ଯେ ମିଛ ପ୍ରଚାର ସପ୍ତାହେ ଚଳିବ, କିନ୍ତୁ ଲମ୍ବା ସମୟ ଧରି ଚଳିବ ନାହିଁ। ତ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ବିଜେପି ଅଭିଯୋଗ ଆଣୁଛି ଯେ ବିରୋଧୀ ଗୋଟେ ଅପପ୍ରଚାର କରୁଛନ୍ତି, ତାକୁ କେମିତି ମୁକାବିଲା କରି ବିକାଶର ନାରା ଦେଇ ଆସାମରେ ଯେଉଁଭଳି ଭାବରେ ବିଜେପି ବିଜୟ ଲାଭ କରିଛି, ଆକୁ ପ୍ରକୃତରେ ଆପଣ କେମିତି ଦେଖୁଛନ୍ତି? ଏବଂ ଆ ପଛରେ ଯେଉଁ ଷ୍ଟ୍ରାଟେଜି ଥିଲା, ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ, ଜେପି ନଡ୍ଡା କୁହନ୍ତୁ, ଅମିତ ଶାହ କୁହନ୍ତୁ ଏବଂ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଷ୍ଟ୍ରାଟେଜି କଥା କୁହନ୍ତୁ, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆସାମରେ ଯେଉଁ ସଫଳତା ଆସିଲା, ଏଇଟା କେବଳ ନିର୍ବାଚନ ସମୟର ନିର୍ବାଚନ ପରିଚାଳନା ବା ନିର୍ବାଚନ କ୍ୟାମ୍ପେନ୍ ଷ୍ଟ୍ରାଟେଜି ଆମେ କହିପାରିବା ସେଇଟା ନୁହେଁ। ଏଇଟା ଗୋଟେ ସଷ୍ଟେନ୍ଡ ଏଫର୍ଟ ଥିଲା ଲୋକମାନଙ୍କର ହୃଦୟ ଜିଣିବା ପାଇଁ। ଆପଣଙ୍କର ଯେବେଠୁ 5 ବର୍ଷ ତଳେ ସରକାର ଗଠନ ହେଲା, ସର୍ବାନନ୍ଦ ସୋନୋୱାଲ ଜଣେ ଯୁବ ନେତୃତ୍ୱ ଏବଂ ତାଙ୍କ ସହିତ କଂଗ୍ରେସରୁ ଆସିଥିବା ହିମନ୍ତ ବିଶ୍ୱ ଶର୍ମା, ଏ ଦୁଇ ଜଣ, ଜଣେ ଚିଫ୍ ମିନିଷ୍ଟର ହେଲେ, ଜଣେ ଡେପୁଟି ଚିଫ୍ ମିନିଷ୍ଟର ହେଲେ, ଏମାନଙ୍କ ଭିତରେ ଯେଉଁ କୋଅର୍ଡିନେସନ ଥିଲା, ଏମାନେ ସାଧାରଣତଃ ଆପଣ ଦେଖିବେ ଯେ ସର୍ବାନନ୍ଦ ସୋନୋୱାଲ ପୁରା ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ସଂଘ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ବିଜେପିର ପୁରୁଣା ନେତା, ଏବଂ ହିମନ୍ତ ବିଶ୍ୱ ଶର୍ମା କଂଗ୍ରେସରୁ ଆସୁଛନ୍ତି। ନର୍ମାଲି ସେ ଦେ don't jail together, ଏମିତି ନର୍ମାଲି ହୁଏ ନାହିଁ। କିନ୍ତୁ ସେମାନେ they presented a different picture. ସେମାନଙ୍କ ଭିତରେ ଯେଉଁ କୋଅର୍ଡିନେସନ ରହିଲା, ଯେଉଁ କେମିଷ୍ଟ୍ରି ନେଇକରି ସେ କାମ କଲେ, ଅବିରତ ଖଟୁଥିଲେ ସେମାନେ। ତ ଲୋକ ଗଭର୍ଣ୍ଣମେଣ୍ଟର ଯେଉଁ ମେଜର୍ସ ଥିଲା, ପ୍ରୋ ପିପୁଲ ମେଜର୍ସ ଥିଲା, ସେମାନେ ଲୋକଙ୍କର ଡୋର ଷ୍ଟେପ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତା ଦ୍ୱାରା ଆପଣଙ୍କର ସରକାର ଯେମିତି ଗୋଟେ ଲୋକପ୍ରିୟତା ହାସଲ କରିଥିଲା। ମଝିରେ ତାଙ୍କ ପାଇଁ ସେ କଣ୍ଟା ଆସିଲା, ଯେଉଁ କଣ୍ଟା ଆପଣ ଉଲ୍ଲେଖ କରୁଥିଲେ ଯେ ସିଏଏ ଏବଂ ଏନ୍ଆରସି କଥା ଆସିଥିଲା। ଏବଂ ଆମେ ସମସ୍ତେ ଦେଖିଛେ ଯେ ସେଇ ଯେଉଁ ମିସକନସେପସନ୍ସ ଆସୁଥିଲା, ଯାହାକୁ ବୈଜୟନ୍ତ ପଣ୍ଡା କହିଲେ ଭ୍ରମ ଧାରଣା ସୃଷ୍ଟି କରାଯାଉଥିଲା, ଭ୍ରମିତ କରାଯାଉଥିଲା, ତାକୁ କାଉଣ୍ଟର କରିବା ପାଇଁ ଆପଣଙ୍କର ସେଠି ସ୍ପେଶାଲ ଆପଣଙ୍କର ମିଟିଂ ସବୁ ଅର୍ଗାନାଇଜ କରାଯାଉଥିଲା। ସେଇ ସମୟରେ କରାଯାଉଥିଲା, ବିଜେପିର ରାଷ୍ଟ୍ରୀୟ ନେତାମାନେ ଯାଇକରି ବୁଝଉଥିଲେ, ସେ ସମ୍ପର୍କରେ ଛୋଟ ଛୋଟ ୱାର୍କସପ୍ କରୁଥିଲେ, ସେମିନାର କରୁଥିଲେ। ତ ଲୋକମାନଙ୍କ ଭିତରେ ତାଙ୍କର ଗୋଟେ ମେସେଜ ଦେବାକୁ ଚାହୁଁଥିଲେ, ଯାହା ତମକୁ କୁହାଯାଉଛି ସେଇଟା ଠିକ ନୁହେଁ। ସେମାନଙ୍କୁ ଆସ୍ୟୋର୍ଡ କରାଯାଉଥିଲା। ଯେଉଁ ସମୟରେ ପ୍ରତିପକ୍ଷ ତରଫରୁ କୁହାଯାଉଥିଲା ଯେ ଯଦି ଏନ୍ଆରସି ହେଇଯିବ ତାହେଲେ ଆପଣଙ୍କୁ ନେଇକରି ଇଲିଗାଲ ମାଇଗ୍ରେଣ୍ଟ କ୍ୟାମ୍ପସରେ ରଖାଯିବ, ସେ କଥା ସେ ଭ୍ରମଟାକୁ ଦୂରେଇଥିଲେ, ନା ଏମିତି କିଛି ହବ ନାହିଁ, କୌଣସି ଜାଗାରେ ସେମିତି କ୍ୟାମ୍ପସ ବି ପ୍ରତିଷ୍ଠା କରାଯାଇନି। ତ ଆପଣଙ୍କ ଷ୍ଟାର୍ଟିଂ ଫ୍ରମ୍ ବିକାଶ କଥାରୁ ଆରମ୍ଭ କରିକିରି ମଝିରେ ଯୋଉ ହିଚେସ୍ ଆସିଥିଲା, ଯୋଉ ପ୍ରତିବନ୍ଧକ ଆସିଥିଲା, ସେ ପ୍ରତିବନ୍ଧକ କେତେ ଆଧାର ଉପରେ ପର୍ଯ୍ୟବେସିତ ବା କେବେ ନିରାଧାର ଉପରେ ପର୍ଯ୍ୟବେସିତ, ସେ ନେଇକରି ସେ ଗୋଟେ କନଷ୍ଟାଣ୍ଟ ମେସେଜ ଦଉଥିଲେ। ଆଟ୍ the same time ଆପଣ ଦେଖିବେ, ଯେତେବେଳେ ଇଲେକ୍ସନ ସମୟ ଆସିଲା, ଇଲେକ୍ସନ ସମୟରେ ବିଜେପି ତାର ଯେମିତି ଷ୍ଟ୍ରାଟେଜି ବନେଇବା କଥା ବନେଇଥିଲା।